ସେ ପଚାରିଲେ ଯେ ଏଇ ଯେଉଁ ଟପିକ୍ ରାଇରଙ୍ଗପୁର ରାଇସିନା ହିଲ୍, ଏହାକୁ କିପରି ଭାବରେ ଆମେ ବ୍ୟକ୍ତ କରିବା ଆର୍ଟ ଆକାରରେ, ପେଣ୍ଟିଂ ଆକାରରେ। ଏବଂ ଦିଦି ଏବଂ ଅନ୍ୟମାନେ ମିଶି ତାକୁ ମାର୍ଗଦର୍ଶନ ଦେଇଥିଲେ ଏବଂ ସେ ଚିତ୍ର ଅଙ୍କନ କଲା। ଏବଂ ଖୁସିର ଖବର, ସେଇ ହିମାଂଶୁ ମହାନ୍ତ ଆଜି ସମଗ୍ର ଓଡ଼ିଶାରେ ଚିତ୍ରାଙ୍କନ ପ୍ରଥମ ହେଇ 10,000 ଟଙ୍କା ପୁରସ୍କାର ପାଇବା ସହିତ ଟ୍ରଫି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମାନପତ୍ର ପାଇବ। ଏଇ ଉଦାହରଣ ଦେବାର ଅର୍ଥ ହେଲା, ଆମ ପାଖରେ ପ୍ରତିଭାର ଅଭାବ ନାହିଁ, ପ୍ରତିଭାର ବିକାଶ ଦରକାର। ମୁଁ ସବୁବେଳେ କୁହେ, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଜଗେ ବିକାଶ ଲଭେ ସେହୁ। ତେଣୁ ସେ ଅଛି, ଯାହା ବିଞ୍ଚି ଦିଅ, ଯାହା ପକେଇ ଦିଅ, ନିଶ୍ଚିତ ଭାବରେ ସେ ଅଙ୍କୁରିତ ହେବ ହିଁ ହେବ। ଏ ମାଟି ଏକ ଓଜସ୍ୱିନୀ ମାଟି, ଏ ମାଟି ଏକ ବୀର ମାଟି, ଏ ମାଟି ବୀରଙ୍ଗନା ସୃଷ୍ଟି କରିବାର ମାଟି, ଏ ମାଟି ବୀରପୁତ୍ର ସୃଷ୍ଟି କରିବାର ମାଟି। କାରଣ ଏଇ ମାଟିର ଲୁଦୁରାମ ସରେନ ଗଲୱାନ ଘାଟିରେ ଶହୀଦ ହେଇଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି ଆମ ବସଷ୍ଟାଣ୍ଡ ନିକଟ ଛକରେ, ଲୁଦୁରାମ ଛକରେ। ତେଣୁ ପ୍ରତିଟି ଆଦର୍ଶ ପିଲାଙ୍କ ଭିତରେ ଅନେକ ଆଦର୍ଶ ଖୋଜି ପାଇବା ଯେତେବେଳେ ବ୍ୟର୍ଥ ହଉ ଆମେ, କିନ୍ତୁ ରାଇରଙ୍ଗପୁର ସେ ଆଦର୍ଶମାନଙ୍କୁ ଖୋଜି ଆଣି ଆପଣମାନଙ୍କ ନିକଟରେ ଥୋଇଦିଏ। ଆଜି ଆଦର୍ଶ ପାଲଟି ହେଲେ ଦ୍ରୌପଦୀ ମୁର୍ମୁ, ଆଜି ଆଦର୍ଶ ପାଲଟିଛନ୍ତି ଲୁଦୁରାମ ସରେନ। ଆହୁରି କେତେ ଆଦର୍ଶ ଆମ ଗହଣରେ ଲୁଚି ରହିଛନ୍ତି, କେବଳ ଖୋଜିବା ପାଇଁ ବାଟ ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦ୍ରୌପଦୀ ମ୍ୟାଡ଼ାମଙ୍କର ସେ ଆଜି ପ୍ରେସିଡେଣ୍ଟ ଅଟନ୍ତି, ତାଠୁ ଆଉ ସୌଭାଗ୍ୟ ବିଷୟ କିଛି ଅଛି କି? ଭାରତର ବର୍ତ୍ତମାନ ସେ ପ୍ରଥମ ନାଗରିକ। ତେଣୁ ଆଶା କରାଯାଏ ଯେ ଏଠିକାର ଯେତିକି ଅଛି ପ୍ରତିଭା ଅଛି, ସେ ପୁଣି ପୁରସ୍କୃତ ହେବ ଏବଂ ଫୁଟିବ, ପୁଣି ସେ ଆଗାମୀ ଦିନରେ ଯିବ ସେଇ ଦିଲ୍ଲୀକୁ। ଆମେ ସବୁବେଳେ କହୁ ଯେ ଭଗବାନଙ୍କର ସହାୟ। ଭଗବାନ କିଏ କି? ଭଗବାନ ଆମେ କେବେ ଦେଖିଛୁ କି? ଆମେ କେବେ ଦେଖିନୁ ଭଗବାନ। ବାପା ମାକୁ ଦେଖିଛୁ, ବାପା ମାଙ୍କୁ ବଢ଼େଇଛନ୍ତି, ତେଣୁ ତାଠୁ କିଏ ଭଗବାନ ପୁଣି ଅଛନ୍ତି କି? ତା ସହିତ ଆମକୁ ଯିଏ ଶିକ୍ଷା ଦଉଛନ୍ତି, ହେଲା, ସେ ଭଗବାନ ନୁହନ୍ତି କି? ଆପଣଙ୍କ ସାର୍ ମାନେ ଭଗବାନ ନୁହନ୍ତି କି? ସେଇମାନେ ହିଁ ଭଗବାନ ହେଲା। ତା ବାଦେ ଆମେ ଆମ ପାଖରେ ଜଣେ ଭଗବାନ ଅଛନ୍ତି ନା ନାଇଁ? ଆମ ପାଖରେ ଆମେ ଯୋଉ କଥାବାର୍ତ୍ତା କରୁଛେ, ମୁଁ ଯୋଉ କଥାବାର୍ତ୍ତା କରୁଛି, ଆତ୍ମାଟା ଭିତରେ ଅଛି, ସେଇ ତ ଭଗବାନ ହେଲା। ତାକୁ ଆମେ କେମିତି ବଢେଇବା, ତାଙ୍କର ଚିନ୍ତାଧାରା କେମିତି ବଢେଇବା ହେଲା ଯେତେବେଳେ
କୁହାରେ ଇଏ ହେଉଛି ଆନନ୍ଦମୟ। ତୁମେ ଆନନ୍ଦମୟ କାର୍ଯ୍ୟ କରିବ, ତୁମେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବ। ଯାହା ଲୁକାୟିତ ଜ୍ଞାନ ଅଛି, ଏହି କାର୍ଯ୍ୟକ୍ରମ ମଧ୍ୟରେ ତୁମେ ପ୍ରସ୍ଫୁଟିତ କରିବ, ତାକୁ ଦେଖେଇଦେବ। ତେଣୁ ଆମର ବିଭିନ୍ନ କ୍ଲଷ୍ଟର ସ୍ତରରୁ ଜଣେ ଜଣେ କରି ମନୋନୀତ ହେଇଛ। ତାପରେ ଏଠି ଆଜି କମ୍ପିଟିସନ୍ ଚାଲିବ। ସେଥିରେ ଯିଏ ଫାଷ୍ଟ ହେବ, ସେମାନଙ୍କୁ ନେଇ ଆମର ଜିଲ୍ଲା ସ୍ତରକୁ ପଠାଯିବ। ଯାହା ବି ହେଉ, ତେଣୁ ଏଥିରେ ତୁମେ ଖୁସିରେ ଭଲ ଭାବରେ ତୁମେ ଅଂଶଗ୍ରହଣ କର। ଯାହା ବି ହେଉ, ଆଗକୁ ବଢ଼ି ଚାଲ। ଏଇଠି ମୁଁ ଦେଖୁଛି ଆମର ଝିଅ ଗଣ, ବାଳିକା ଗଣ ବେଶୀ ପାର୍ଟିସିପେଟ୍ କରୁଛନ୍ତି, ପୁଅମାନେ ଆମର ପଛେଇ ଯାଉଛନ୍ତି ବହୁତ କ୍ଷେତ୍ରରେ। ଝିଅମାନେ ଆମର ଆଗେଇ ଯାଉଛନ୍ତି ପାଠ ପଢ଼ାରେ। କୁହ, ଏ ନିକଟରେ ଯେଉଁ OAS ବାହାରିଲା, ସବୁ ଝିଅମାନେ ଆଗେଇ ଗଲେ। ତେଣୁ ପୁଅମାନେ ଆମର ପଛେଇ ଯାଉଛନ୍ତି। ପୁଅମାନଙ୍କୁ ବି ମୁଁ କହୁଛି, ସେମାନେ ଆଉ ଟିକେ ଲାଗି ପଡ଼, ନିଜେ ଜ୍ଞାନ କର, ନିଜେ ଘରର ଗୋଟେ ଗୋଟେ ମୁରବୀ ହେବ, ସେତେବେଳେ ତୁମେ ଚଳେଇବ କେମିତି? ତେଣୁ ପାଠ ପଢ଼ିକରି ତୁମେ ବି କିଛି ଆଗକୁ ବଢ଼ି ଚାଲ। ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ବି ମୁଁ କହିବି, ସେମାନେ ପିଲାମାନଙ୍କୁ ଆଉ ଟିକେ ଉତ୍ସୁକ ତାଙ୍କୁ ଶିକ୍ଷା ଦେଇ ଆଉ ଟିକେ କେମିତି କରାଯିବ, ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିପାରିବ, ତାହାକୁ ସାହାଯ୍ୟ କଲେ ସେମାନେ ଆହୁରି ଆଗକୁ ବଢ଼ି ଚାଲିବେ। ଯେମିତିକି ଆମର କହିଲେ ମହିଳା ଆମ ରାଷ୍ଟ୍ରପତି ହେଲା ଆମର ଏଇ ରାଇରଙ୍ଗପୁର ମାଟିର ଦ୍ରୌପଦୀ ମୁର୍ମୁ, ସେ ପ୍ରଥମ ନାଗରିକ ହୁଏ ଭାରତର। ସେଇଭଳି ଆମେ ଯଦି ଅନ୍ତର୍ନିହିତ ଗୁଣକୁ ସମସ୍ତ କିଛି କିଛି ପ୍ରସ୍ଫୁଟିତ କରିବା, ତାହେଲେ ଆମେ ଉଚ୍ଚ ସ୍ତରକୁ ଯାଇପାରିବା ଏବଂ ତୁମେ ମଧ୍ୟ ଭବିଷ୍ୟତରେ ଏଇ ରାଇରଙ୍ଗପୁର ମାଟିର ନାଁ ରଖିବ। ତେଣୁ ଯେମିତିକି ପିଲାମାନେ ତୁମେ ଦେଖିଥିବ, ୟୁଟ୍ୟୁବ ଦେଖୁଥିବ ପିଲାମାନେ, ଶାନ୍ତନୁ ବୋଲି ଗୋଟେ ପିଲାଟେ କେତେ ଗୀତ ବୋଲୁଛି ଜାଣୁଛ ନା? ଶାନ୍ତନୁ ସେ କେତେ କହିପାରୁଛି, ଗୀତ ବୋଲୁଛି, ୟୁଟ୍ୟୁବ ମାଧ୍ୟମରେ ଦେଖିଥିବ।
ତେଣୁ ସେଇଭଳିଆ ତୁମର ଅନ୍ତର୍ନିହିତ ଗୁଣକୁ ଆଉ ଟିକେ ପ୍ରସ୍ଫୁଟିତ କର।
ରହି ମୁଁ ବହୁତ ନିଜକୁ ଗର୍ବାନ୍ୱିତ ମନେ କରୁଛି। ଆଉ ମୋର ସେଇ ପିଲାଦିନର ସ୍ମୃତିକୁ ମୁଁ ମନେ ପକାଉଛି। ମୁଁ ବି ଆମେ ଆଗରୁ ଯେଉଁ SIT କାର୍ଯ୍ୟକ୍ରମ ଚାଲୁଥିଲା, ସେତେବେଳେ ଆମର ଯେଉଁ Lutheran Service Private Limited ବହୁତ ଗୁଡ଼ିଏ ସ୍କୁଲ ବିଲ୍ଡିଂ ସେତେବେଳେ ପ୍ରାୟ ରୁରାଲ ବେଲ୍ଟରେ ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ଥିଲା, ସେଇ ଜାଗାରେ ସବୁ ଲୁଥରାନ୍ ସର୍ଭିସ୍ ତରଫରୁ ଗୋଟେ ଗୋଟେ ସ୍କୁଲ ବିଲ୍ଡିଂ କରାଯାଇଥିଲା। ଆମେ ସେ ସବୁବେଳେ ସେଇ ଜାଗାରେ ଯେଉଁ ଲେଖାଥାଏ, ମୁଁ ସେଇଟା ଦେଖିଥାଏ ଯେ ସେଇଟା କ'ଣ ଆକ୍ଚୁଆଲି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲି ଯେ ଯେଉଁ ଯେଉଁ ଇନ୍ଆକ୍ସେସିବଲ୍ ଏରିଆରେ ଭିତରେ ଏଜୁକେସନ୍ ଫ୍ୟାସିଲିଟିସ୍ ନାହିଁ ଆଉ ପିଲାମାନେ ବହୁତ ଜାଗାକୁ ଦୂର ବାଟକୁ ଯାଉଛନ୍ତି, ପଢ଼ିବାକୁ ସୁବିଧା ନାହିଁ, ସେଇ ଜାଗାରେ ଗୋଟେ ଗୋଟେ ସ୍କୁଲ, ଅପର ପ୍ରାଇମେରୀ ହଉ କି ଲୋୟର ପ୍ରାଇମେରୀ ହଉ, ସେ ସ୍କୁଲ ଖୋଲାଯାଉଥିଲା। ତେଣୁ ସେଇ ଯେଉଁ ଜିନିଷ, ସେଇ ସମୟର ଯେଉଁ ସ୍ମୃତିକୁ ଆମେ ଆପଣମାନଙ୍କୁ ଦେଖିଲେ ମୋର ମନେ ହୁଏ ଯେ ସମସ୍ତଙ୍କର ପ୍ରତିଭା ଏଠି ଅଛି। କେବଳ ଆମର ସମସ୍ତଙ୍କର ମୋରାଲ କର୍ତ୍ତବ୍ୟ ରହିଛି, ମୋରାଲ ଡ୍ୟୁଟି ରହିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ସେଇ ଯେଉଁ ତାଙ୍କ ଭିତରେ ଯେଉଁ ମେଧାଟା ଅଛି, ଖାଲି ତାକୁ ଦେଖିଦେଲେ ହେବନି, ତାକୁ ପରଖିବାର ଅଛି, ସମୟକୁ ସମୟ ପରୀକ୍ଷା ପରଖିବାର ଅଛି ଆଉ ତାକୁ ଆଗକୁ ନେବାର ଅଛି। ଏବେ ଆପଣ ପ୍ରାୟ ଏଜୁକେସନ୍ ସିଷ୍ଟମ୍, ମୁଁ ଯାଇଥିଲି ପରଦିନ, ଗୋଟେ ମିଟିଂ ଥିଲା ସେଠି, ଆପଣ ସ୍କୁଲର ସବୁ ପ୍ରକାର ପ୍ରେଜେଣ୍ଟ କରାହେଉଥିଲେ, DW ସମସ୍ତେ ପ୍ରେଜେଣ୍ଟ କରୁଥିଲେ, AWD ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ଡେଭଲପମେଣ୍ଟ ତାକୁ ସେଟା ପ୍ରେଜେଣ୍ଟ କରୁଥିଲେ। ମୁଁ ଦେଖୁଛି। ସେତେବେଳେ ଆମର ବିଶାଲ ଦେବ ସାର୍ କହିଲେ ଯେ ତୁମର ଏ ଜିଲ୍ଲାରେ ପାସ୍ ପରସେଣ୍ଟେଜ ହେଉଛି 90%, 98%। କ୍ୟାଟେଗୋରାଇଜେସନ୍ କରାଯାଉଛି କେତେ ପିଲା ଆମର, ମୁଁ ଏବେ କହୁଥିଲି, କେତେ ପିଲା ଆମର ଏବଭ୍ 90%, କେତେ ପିଲା 98.5%, ଏମିତି ଗୋଟେ କ୍ୟାଟେଗୋରାଇଜେସନ୍ କରାଯାଉ, ସୋ that ଆମେ ସେ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଷ୍ଟେଟ୍ ଲେବୁଲ୍ରେ ସେମାନଙ୍କୁ ପ୍ରାଇଜ୍ ଦେବୁ, ଇନକ୍ଲୁଡ଼ିଂ ଅଲ୍ ସ୍କୁଲ, ନା କି ମଡ଼େଲ ସ୍କୁଲ ହେଲା କି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା, ଅଲ୍ ସ୍କୁଲ ଆପଣ ଆଜ୍ ଏ ହୋଲ୍। ତେଣୁ ସେଇଟା ମୁଁ ବି ଆସିକି ମୂଳରୁ ବି ଏଇ ଜିନିଷ କୁହେ ଯେ ମୋର ବି ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଥିଲା। ମୁଁ ଆଗରୁ ପ୍ରତିଟି ମିଟିଂ ମାନଙ୍କରେ କହିଛି, ଏ ଜାଗା ଛୋଟ ଜାଗା ନୁହଁ, ଏ ମାଟି ଛୋଟ ମାଟି ନୁହଁ, ଏ ମାଟିର ମହାନତା ବହୁତ ଅଛି। ଆପଣମାନେ ଯେଉଁ ଗୌରବାନ୍ୱିତ କାର୍ଯ୍ୟକ୍ରମ କଲେ, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ମୁଁ ସବୁ ଶୁଣୁଥିଲି, କିନ୍ତୁ ସବୁ ଜିନିଷ ମାର୍କ କରୁଥିଲି, ସେ ମ୍ୟୁଜିକ୍ ମାର୍କ କରୁଥିଲି, ଆପଣଙ୍କ ନାଚ ଗୀତ ବି ଦେଖୁଥିଲି। ଆଉ ଯିଏ ଆପଣମାନେ ବହୁତ ସୁଚାରୁ ରୂପେ ତାକୁ ପରିଚାଳନା କରିଛନ୍ତି ବହୁତ, ଆଉ ସେ ପିଲାମାନେ ଯେଉଁ ଅଙ୍ଗଭଙ୍ଗୀରେ ଯେଉଁ ସିଙ୍କ୍ରୋନାଇଜେସନ୍ ତାକୁ ପ୍ରେଜେଣ୍ଟ କଲେ, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ତରଫରୁ ଧନ୍ୟବାଦ ଦେବି। ଏଇଟା କରିବା ଦ୍ୱାରା ନିଶ୍ଚିନ୍ତ ରୂପେ ମୁଁ କହୁଥିଲି ଯେ ପିଲାଙ୍କର ମାନସିକ ବିକାଶ ହେବ ନିଶ୍ଚିନ୍ତ ରୂପରେ। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ଏଇଟା ବି ନିହାତି ଦରକାର।